ହେଡଲାଇନ୍ସ ପ୍ରାୟୋଜକ MGM mineral.
ନମସ୍କାର। ଘୋଷଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଏବେ ଆଜିର କିଛି ବଡ଼ ଖବର। ଭାଇ ଭଉଣୀଙ୍କୁ ସାଙ୍ଗରେ ନେଇ ଜନ୍ମ ଘରେ ପହଞ୍ଚିଲେ ମହାପ୍ରଭୁ। ନିର୍ଦ୍ଧାରିତ ସମୟର 3 ଘଣ୍ଟା ପୂର୍ବରୁ ଗଡ଼ିଥିଲା ରଥ। ଚତୁର୍ଦ୍ଧା ମୂର୍ତ୍ତି ରଥାରୂଢ଼ ହେବା ପରେ ଦର୍ଶନ କରିଥିଲେ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ। ଛେରାପହଁରା ନୀତି କରିଥିଲେ ଗଜପତି ମହାରାଜା ଦିବ୍ୟସିଂହ ଦେବ। ଦୀର୍ଘ 2 ବର୍ଷ ପରେ ରଥଯାତ୍ରାରେ ଭକ୍ତ ସାମିଲ ହୋଇଥିବାରୁ ଲୋକାରଣ୍ୟ ହୋଇ ଉଠିଛି ବଡ଼ଦାଣ୍ଡ। ରଥଯାତ୍ରା ପାଇଁ ପୁରୀରେ ଏବେ ପଞ୍ଚସ୍ତରୀୟ ସୁରକ୍ଷା ବ୍ୟବସ୍ଥା। 180 ପ୍ଲାଟୁନ୍ ପୋଲିସ ବଳ, 1000 ପୋଲିସ ଅଧିକାରୀ ରଥଯାତ୍ରାରେ ନିୟୋଜିତ। ବଡ଼ ଦାଣ୍ଡରେ ରଥ ଟାଣିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ। ବରିଷ୍ଠ ଅଧିକାରୀଙ୍କ ସହ ଦକ୍ଷିଣ ଦ୍ୱାର ନିକଟରେ ମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ବୁଲି ଦେଖିଥିଲେ ନବୀନ। ଓଡ଼ିଶାରେ ଉପର ମୁହାଁ କରୋନା ଗ୍ରାଫ। 24 ଘଣ୍ଟାରେ 204 ସଂକ୍ରମିତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 86। ମୋଟ ସକ୍ରିୟଙ୍କ ସଂଖ୍ୟା 872। ଦ୍ରୁତ ସଂକ୍ରମଣ ବୃଦ୍ଧି ଯୋଗୁଁ ଭୁବନେଶ୍ୱରରେ ମୁଖା ହୋଇଛି ବାଧ୍ୟତାମୂଳକ। 2 ମିଟର ସାମାଜିକ ଦୂରତା ମଧ୍ୟ ହେଲା ବାଧ୍ୟତାମୂଳକ। ଆଜିଠାରୁ ଭାରତରେ ଥରେ ମାତ୍ର ବ୍ୟବହାର 19ଟି ପ୍ଲାଷ୍ଟିକ ପଦାର୍ଥ ଉପରେ ଲାଗିଲା କଟକଣା। ପଲିଥିନ୍ ଉତ୍ପାଦନ, ଆମଦାନୀ, ମହଜୁଦ, ବିକ୍ରି, ବଣ୍ଟନ ଓ ବ୍ୟବହାର କରାଯାଇଛି ସମ୍ପୂର୍ଣ୍ଣ ନିଷିଦ୍ଧ। ଆଇନ ଉଲ୍ଲଂଘନ କଲେ 7 ବର୍ଷ କାରାଦଣ୍ଡ ସହ ଦେବାକୁ ପଡ଼ିବ 1 ଲକ୍ଷ ଟଙ୍କା ଜରିମାନା। କୌଣସି ଗରାଖ ପଲିଥିନ୍ ମୁଣାରେ ଜିନିଷ ନେବା ଧରାପଡ଼ିଲେ ବ୍ୟବସାୟୀଙ୍କ ସହ ହେବେ ଦଣ୍ଡିତ। ବିଦ୍ରୋହୀ ଶିବସେନା ବିଧାୟକ ଏକନାଥ ସିନ୍ଦେ ହେଲେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଓ ଦେବେନ୍ଦ୍ର ଫଡନାଭିସ ଉପମୁଖ୍ୟମନ୍ତ୍ରୀ। ତେବେ ଅନ୍ୟ କୌଣସି ସଦସ୍ୟ ନେଇନାହାନ୍ତି ମନ୍ତ୍ରୀ ଶପଥ। ପରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିବେ ସିନ୍ଦେ। ଜୁଲାଇ 18ରୁ ଅଗଷ୍ଟ 12 ପର୍ଯ୍ୟନ୍ତ ଚାଲିବ ଉଭୟ ଲୋକସଭା ଓ ରାଜ୍ୟସଭା ମୌସୁମୀ ଅଧିବେଶନ। ଅଧିବେଶନରେ କେନ୍ଦ୍ର ସରକାର ଆଣିଥିବା ଅଗ୍ନିପଥ ଯୋଜନା, ଦରଦାମ ବୃଦ୍ଧି ଓ ବେକାରୀ ସମସ୍ୟାକୁ ନେଇ ସରକାରଙ୍କୁ ଘେରିବେ ବିରୋଧୀ। ଉଭୟ ଲୋକସଭା ଓ ରାଜ୍ୟସଭାରେ ରହିଛି ମୋଟ 18ଟି କାର୍ଯ୍ୟ ଦିବସ। ପ୍ରତିଦିନ ପୂର୍ବାହ୍ନ 11ଟାରୁ ଆରମ୍ଭ ହେବ ଗୃହ କାର୍ଯ୍ୟ। ଅଧିବେଶନର ପ୍ରଥମ ଦିନରେ ହିଁ ହେବ ରାଷ୍ଟ୍ରପତି ନିର୍ବାଚନ ପାଇଁ ମତଦାନ। ଅଗଷ୍ଟ 6ରେ ହେବ ଉପରାଷ୍ଟ୍ରପତି ନିର୍ବାଚନ। ଉତ୍କଟ ବିଜୁଳି ସଙ୍କଟ ଯୋଗୁଁ ଟେଲିକମ ଚାଳକମାନଙ୍କୁ ଇଣ୍ଟରନେଟ ଏବଂ ମୋବାଇଲ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ପାକିସ୍ତାନ ସରକାର। ପ୍ରାକୃତିକ ଗ୍ୟାସ୍ ଯୋଗାଣ ଚୁକ୍ତି ହୋଇଛି ବିଫଳ। ଫଳରେ ବିଜୁଳି ଉତ୍ପାଦନ ପ୍ରଭାବିତ। ଆଗାମୀ ଦିନରେ ପରିସ୍ଥିତି ଆହୁରି ଜଟିଳ ହେବ। ପ୍ରାକୃତିକ ଗ୍ୟାସ୍ ଯୋଗାଣ ନେଇ ସରକାର କତାର ସହ କରୁଛନ୍ତି ଯୋଗାଯୋଗ। କରାଚି ସହରର ସପିଂ ମଲ୍ ଏବଂ କାରଖାନାଗୁଡ଼ିକୁ ଶୀଘ୍ର ବନ୍ଦ କରିବାକୁ ଦିଆଯାଇଛି ନିର୍ଦ୍ଦେଶ। ପାକିସ୍ତାନୀ ଟଙ୍କା ମଧ୍ୟ ହୋଇଚାଲିଛି ଦୁର୍ବଳ। ସ୍ୱିଡେନ ରାଜଧାନୀ ଷ୍ଟକହୋମରେ ଚାଲିଥିବା ଡାଇମଣ୍ଡ ଲିଗ୍ରେ ନୀରଜ ଚୋପ୍ରା ଜିତିଛନ୍ତି ରୌପ୍ୟ ପଦକ। ପ୍ରଥମ ପ୍ରୟାସରେ 89.94 ମିଟର ଫିଙ୍ଗି 89.30 ମିଟର ରେକର୍ଡ ଭାଙ୍ଗିଛନ୍ତି ନୀରଜ। ଟୋକିଓ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଜିତିଥିଲେ ନୀରଜ।
In first round I threw 89.94, close to 90. So I feel very good. I thought I can throw over 90 today. It's okay. I have more competition this year. And congratulations to Peter. He also threw over 90. So it's good. This is my third competition and I threw well all three competitions. So I feel good.
Udaipur Kanhaiyalal ହତ୍ୟାକାଣ୍ଡ ମାମଲାରେ ଆଉ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ଏସ୍ଆଇଟି। ଗିରଫଦାରୀଙ୍କ ସଂଖ୍ୟା 4କୁ ବୃଦ୍ଧି। ଅନ୍ୟ 3 ଜଣଙ୍କୁ ମଧ୍ୟ ପଚରାଉଚୁରା କରୁଛି ଏସ୍ଆଇଟି। ସଡ଼କ ଦୁର୍ଘଟଣାରେ ବରିଷ୍ଠ ଫଟୋ ସାମ୍ବାଦିକ ଅଶୋକ ପଣ୍ଡା ମୃତ। ଦୀର୍ଘ ଦିନ ଧରି ସେ ଦୈନିକ ସମୟରେ ଥିଲେ କାର୍ଯ୍ୟରତ। ଗଭୀର ଶୋକ ପ୍ରକାଶ କରିବା ସହ ଶୋକ ସନ୍ତପ୍ତ ପରିବାରବର୍ଗଙ୍କ ପ୍ରତି ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେପି ନେତ୍ରୀ ନୁପୁର ଶର୍ମାଙ୍କ ଉପରେ ବର୍ଷିଛନ୍ତି ସର୍ବୋଚ୍ଚ ଅଦାଲତ। ଉଦୟପୁର ହତ୍ୟା ଘଟଣା ହେଉ ବା ଆଜି ଦେଶରେ ସୃଷ୍ଟି ହୋଇଥିବା ଦଙ୍ଗା ପରିସ୍ଥିତି, ସବୁ ପାଇଁ କେବଳ ନୁପୁର ଶର୍ମା ହିଁ ଦାୟୀ ବୋଲି କହିଛନ୍ତି ଅଦାଲତ। ତେଣୁ ନୁପୁର ଶର୍ମା ଗଣମାଧ୍ୟମ ଜରିଆରେ ସାରା ଦେଶକୁ କ୍ଷମା ମାଗିବାକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଅଦାଲତ। ମଣିପୁର ଭୂସ୍ଖଳନ ମୃତ୍ୟୁ ସଂଖ୍ୟା 14କୁ ବୃଦ୍ଧି। 23 ଜଣଙ୍କୁ କରାଯାଇଛି ସୁରକ୍ଷିତ ଉଦ୍ଧାର। ଏବେ ବି 40ରୁ 50 ଜଣ ନିଖୋଜ। ଜାରି ରହିଛି ଉଦ୍ଧାର କାର୍ଯ୍ୟ। ଉଦୟପୁର ଦରଜି କହ୍ନେଇୟାଲାଲଙ୍କୁ ହତ୍ୟା କରିବା ଘଟଣାରେ ସମ୍ପୃକ୍ତ ଦୁଇ ଅଭିଯୁକ୍ତଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇଛନ୍ତି ସ୍ଥାନୀୟ ଅଦାଲତ। ତଦନ୍ତ ଚାଲୁ ରଖିଛି ଏନ୍ଆଇଏ। ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର ପ୍ରାୟ ସମସ୍ତ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଥିବା ବେଳେ 12ଟି ଜିଲ୍ଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, କଟକ, କୋରାପୁଟ, ନବରଙ୍ଗପୁର ଓ କଳାହାଣ୍ଡି ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ କହିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ। ଜୁଲାଇ 4 ତାରିଖରୁ ଉତ୍ତର ଓଡ଼ିଶା ଏବଂ ତତ୍ସଂଲଗ୍ନ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଆଜିର ବଡ଼ ଖବରକୁ ଏଇଠି ରଖୁଛି। ନମସ୍କାର।